ନାଗେଶ୍ୱର ବୋଇଲେ ପୁରା ଲିଙ୍ଗ ଭଳିଆ ହେଇଛି ନି, କେତେ ସୁନ୍ଦର ହେଇଛି ଫୁଲଟା ଦେଖ।
ଭିତରେ ଫିର ଲିଙ୍ଗ ମିତାନ ହେଇଛି।
ତ ଫାଇନାଲି ଫ୍ରେଣ୍ଡ, ଏବେ ଆମେ ଯିମୁ ଲିଙ୍ଗରାଜ ମନ୍ଦିର ଭଗବାନଙ୍କ ଦର୍ଶନ କରି। ଆକ୍ଚୁଆଲି ବହୁତ ଗରମ, ବହୁତ ଖରା, ଆମେ ପୁରା ଚପଲ ପାଲଟିକିରି ଏଇଟା ଆସିଥିଲୁ। ତ ଏବେ ଯିମୁ।
କେତେ ନେଉଛନ୍ତି ପଇଡ଼ଟା? 30 ଟଙ୍କା, ଏଠି 40 କରିନେବେ।
ଏଇ ଆରେ କେନ୍ ଅଛି?
ଏଇଟା ଭୁଲ, ଏଇଟା ଭୁଲ, ଏଇଟା ମୋର ଫୁଲ।
ନାଇଁ, ନାଇଁ, ଏଇଟା ମୋର ଫୁଲ।
ନାଇଁ, ନାଇଁ, ମୋର ଫୁଲ।
ହଉ, ଦୁଇ ଲୋକର ଫୁଲ।
ଏଇଟା ମୋର ଫୁଲ।
ଏଇଟା ମୋର ଫୁଲ।
ମସ୍ତ। ସେଟା ତ ପୁରା ପରିବାର ଏକା ସାଙ୍ଗେ ଖାଇବା ଆଉ ଟିକେ ଟେଷ୍ଟ ବଢ଼ିଯାଇଛି ନି?
ବାଛି କରି ଆନ ବାବୁ, ଭଲଟା ଗୁଟେ। ହଁ।
ଭିଡ଼ିଓ ବନଉଛୁ? ହାଇ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ। ବଡ଼ମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ଜୁହାର, ସାନମାନେ ଯେତିକି ଦେଖୁଛନ୍ ସମସ୍ତଙ୍କୁ ମୋର ବହୁତ ସାରା ଭଲ ପାଇବା। ଆଉ କେନ୍ତା ଅଛନ୍ ସମସ୍ତେ? ଆଶା କରୁଁ ଭଗବାନଙ୍କ ଦୟାରୁ ସମସ୍ତେ ବହୁତ ବଢ଼ିଆରେ ଥିବେ ଆଉ ଆମେ ବି ସମସ୍ତେ ବଢ଼ିଆରେ ଅଛୁ। ଆଉ କାଲି ଆକ୍ଚୁଆଲି ମୁଇଁ ଆସିଲା ପରେ, ଭୁବନେଶ୍ୱର ପହଞ୍ଚିଲା ପରେ ବହୁତ ଟାୟାର୍ଡ଼ ହେଇଯାଇଥିଲୁ ସମସ୍ତେ ଏତେ। ବାକି ଆସିଲୁ ସାରିକି ଆମେ ତାପରେ ଦେଖିଲୁ ଲଜ୍ଟେ, ଆଉ ତାପରେ ଆମେ ସେଠି କଲୁ, ଆଉ ସେନେ ରହିଲୁ। ଆଉ ମୁଇଁ ରାତିରେ କିଛି ବି ଭିଡ଼ିଓ ତାହେଲେ ଏନି ସେୟାର କରିନ। ଆଉ ଆଜି ସକାଳୁ ଫେର୍ ମର୍ଣ୍ଣିଂରୁ ଏଇଟା ଷ୍ଟାର୍ଟ ହେଇଯାଇଛି ବ୍ଲଗ୍। ତ ଆଜି ଭୁବନେଶ୍ୱର ଆମେ କେନ୍ କେନ୍ ଜାଗା ବୁଲି ଯାଇଛୁ, କେନ୍ କେନ୍ ଯାଉଛୁ, କାହିଁକି ଲାଗି ଯାଇଥିଲୁ, ମୁଇଁ ଆଗ କହିଦେଉଛେ। ଆଜି ମୋର ବର୍ଥଡେ ଅଛି, ତ ବର୍ଥଡେ ସ୍ପେଶାଲ ଏଇଟା ବୁଲି ବାହାରିଥିଲୁ। ଆଉ କାଲକେ ବି ସ୍ପେଶାଲ ଡେ ଅଛି, ତ କାଁ କାଁ ଡେ ଅଛି, ଆଗକେ କାଁ ପ୍ରୋଗ୍ରାମ ଯାଇଛୁ, କାଁ ସବୁ କିଛି ଜାଣିପାରିବେ। ତ ଆପଣମାନେ ଟିକେ ବି ମିସ୍ ନି କରିକିରି ମୋର ସବୁ ବ୍ଲଗ୍କେ ଆପଣମାନେ କଣ୍ଟିନ୍ୟୁ କଲେ ଜାଣିପାରିବେ। କାଲି ତ ଗୋଟେ ଅଲରେଡ଼ି ମୁଇଁ ଅପଲୋଡ଼ କରିସାରିଲିନ ଗୋଟେ ଭିଡ଼ିଓ, ଯେନ୍ଥିରେ କି ଆମେ ବଲାଙ୍ଗୀର ଟୁ ଭୁବନେଶ୍ୱର ଜର୍ଣ୍ଣି ଥିଲା, ଆଉ ପ୍ୟାକିଂ ପାତି ଯାହା କରିଥିଲୁ ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଲିନ। ବାକି ଏନେ ପହଞ୍ଚିଲା ପରେ ଲଜ୍ଟେ ନେଲୁ ଆଉ ସେନେ ରହିଲୁ। ଏଇସବୁ ମୁଇଁ ଆଉ ଲଜ୍ ଫଜ୍ର କିଛି ବି ନି ଦେଖି ଆପଣମାନଙ୍କୁ, ସିଧା ଡାଇରେକ୍ଟ ଆଲାକେ ଆମେ ରହିଯାଇଥିଲୁ। ତ ଆଜି ମର୍ଣ୍ଣିଂରେ ଫେର୍ ମୋର ଭାଇ ଏଇଟା ଷ୍ଟାର୍ଟ କରିଛି ବ୍ଲଗ୍। ତ ଆଜି ବ୍ଲଗ୍ରେ ମୁଇଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ଆମେ ଗୋଟେ ବହୁତ ବଢ଼ିଆ ଲଜ୍ରେ ଆରାମସେ ବିନ୍ଦାସ କାଲି ରାତିରେ ରହିଲୁ। ଆଉ ଆଜି ବାହାରି ପଡ଼ିଲୁ ସକାଳୁ ସକାଳୁ ମର୍ଣ୍ଣିଂରେ। ଆଉ ଆଜି ମନ୍ଦିର ଯିମୁ, ଯେହେତୁ ମୋର ଜନ୍ମଦିନ। ହଁ, ଆଜି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଡେ, ଆଉ ଯେନ୍ଟାକି ଆମର ନାନୀ, ମାନେ ମୋର ଡେଢ଼ ଶାଶ, ଜିଜୁ ଆଉ ନାନୀଙ୍କର ଆଜି ଆନିଭର୍ସରୀ। ଆଉ ସେଥିଲାଗି ମୁଇଁ କହିଦେଉଛେ ଭିଡ଼ିଓରେ ବି, ଆଜି ମୋର ଜିଜୁ ନାନୀଙ୍କ ଲାଗି, ମାନେ ଦୁଇ ଜଣଙ୍କ ଲାଗି ସ୍ପେଶାଲ ଡେ। ତ ଫୁଲ୍ ଏନ୍ଜୟ କର ନାନୀ ଆଣ୍ଡ ଜିଜୁ। ଆଉ ସ୍ପେଶାଲି ମୁଣ୍ଡିଆ ବି ମାରୁଛେ ଇ ତମର ମ୍ୟାରେଜ୍ ଆନିଭର୍ସରୀ ସ୍ପେଶାଲ। ଆଉ ବହୁତ ସାରା ଭଲ ପାଇବା ତୁମକୁ ଦୁଇ ଜଣଙ୍କୁ ବି। ହ୍ୟାପି ଆନିଭର୍ସରୀ ନାନୀ ଆଉ ଜିଜୁ। ଆଉ ସବୁବେଳେ ତମର ଖୁସ୍ ଦେଖବା ଲାଗି ଚାହୁଁଛୁ। ତ ସମସ୍ତଙ୍କ ତରଫରୁ କହିଲେ ହ୍ୟାପି ଆନିଭର୍ସରୀ ନାନୀ।
Happy marriage anniversary.
Happy anniversary ନାନୀ ଆଉ ଜେଇ। ତ ଆଜି ଦୁଇଟା ସ୍ପେଶାଲ ଡେ ଆମର ଲାଗି। ଆମେ ବାହାରକେ ବୁଲି ଆସିଥିଲେ ବି ନାନୀ ଜୋଇଁ ଲାଗି ବି ମନେ ଅଛି ସବୁ କିଛି। ଆଉ ନାନୀ ଜୋଇଁ ଲାଗି ବି ଖୁସି ଅଛୁ, ଆଉ ପ୍ଲସ୍ ମୋର ବର୍ଥଡେ ବି। ଆଉ ଅଲଗା ଥର ତ ନାନୀ ଜୋଇଁ ବି ଆଏସନ୍ ଘରକେ, ମୁଁ ବି ଘରେ ଥିସି, ଘରେ ବର୍ଥଡେ ସେଲିବ୍ରେଟ୍ କରସୁଁ। ନାନୀ ବି ଆଏସନ୍, ନାନୀ ଜୋଇଁ ବି ଆଏସନ୍ ଘରେ, ତାଙ୍କର ଆନିଭର୍ସରୀ ବି ଗୋଟେ ନ ଦୁଇ ଜଣ ମିଶିକିରି କରସୁଁ, ବହୁତ ବଢ଼ିଆ ଲାଗ୍ସି। ବାକି ଇ ବର୍ଷ ଆମେ ଆସିଛୁ ବୁଲି, ଆଉ ନାନୀ ଘରେ ଅଛନ୍ ବଲାଙ୍ଗୀରେ। ତାହେଲେ ଏଇ ଭିଡ଼ିଓ ଦ୍ୱାରା ମୁଇଁ ୱିଶ୍ କରିନେଲି, ଆମେ ସମସ୍ତେ ଭିଡ଼ିଓ ଦ୍ୱାରା ୱିଶ୍ କରିନେଲୁ। ତ ଗଲେ ଫିର୍ ନାନୀ ଜୋଇଁ ସାଙ୍ଗେ ଭେଟ ପଡ଼ମା, କଥା ଲାଗମା। ତ ଆପଣମାନେ ଆଗକେ କାଣା ହଉଛେ କାଣା, ପୁରା ଦିନ ଆପଣମାନେ ଭିଡ଼ିଓ ଏନ୍ଜୟ କରନ୍।
ସବେ ରେଡ଼ି କାଁ?
ହୁଁ, ସମସ୍ତେ ରେଡ଼ି ଯିମା।
ସବେ ରେଡ଼ି ଜିଜୁ? ଚାଲ। ଆରେ କାଣା ଦେଖଲ?
5 ମିନିଟ୍ ରେଡ଼ି ହେଲି ନ, ତମେ ମାନେ ରେଡ଼ି ନାଇଁ।
ଚାଲ, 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 ଆମେ ବି ରେଡ଼ି।
ଓ ଆଜ୍ଞା। ହଉ। ଉଠ, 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 ଏତେ ଶୁଅ।
ସେ ଲାଇନ୍ ସାପର ଲାଇନ୍ ଭଳିଆ।
ଏ, ଚାଲ, ଚାଲ। ତୁଇ ଭିଡ଼ିଓରେ ନି ଆସ କେଁ? ଉଠେଇ ଦଉଛେ, ଉଠେଇ ଦଉଛେ, ତତେ ଭିଡ଼ିଓରେ ବି ଟିକେ ଉଠେଇ ଦଉଛେ।
ହାଇ।
ସମସ୍ତଙ୍କୁ ଟିକେ ଦେଖେଇ ଦଉଛେ। ତ ଫାଇନାଲି ଏବେ ଆମେ ବାହାରମୁ ବୁଲି। ତ ଚାଲୁନ୍ ଯିମା, ଆପଣମାନେ ବି ଆମର ସାଙ୍ଗେ ବୁଲି ବାହାରୁନ୍।
ହଁ ବାବୁ, କାଣା ଦର୍ପଣରେ ଦେଖଲ ଆଉ? ଚାଲ।
ଆଗକେ ଆଗକେ ତ ବହୁତ ମଜାମସ୍ତି କର୍ମୁ, ବହୁତ ଜାଗା ବୁଲମୁ। ତ ଆପଣମାନେ ତ ଭିଡ଼ିଓ କଣ୍ଟିନ୍ୟୁ କରବେ, ଭିଡ଼ିଓ ତ ଦେଖବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା, ଭିଡ଼ିଓରେ ଗୁଟେ ଲାଇକ୍ କରିନେବେ। ଆଉ ଚ୍ୟାନେଲରେ ଯଦି ନୂଆ କରିକି ଜଏନ୍ କରିଛନ୍ ଆଉ ଏତେବେଲେ ତକ୍ ଯଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବାର୍, ତାହେଲେ ତ ଫଟାଫଟ ଜଲ୍ଦି ଜଲ୍ଦି ମୋର୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍। ଆଉ ତାର ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ଥିର୍ ଲାଗି କି ମୁଇଁ ଆଗକେ ନୂଆ ନୂଆ ଭିଡ଼ିଓ ଯାହା ବି ଅପଲୋଡ଼ କରମି, ତାର ନୋଟିଫିକେସନ୍ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଆଉ ଆପଣମାନେ ସବୁ ଭିଡ଼ିଓ ଦେଖିକିରି ଏନ୍ଜୟ କରବେ ଆଉ ଏଣ୍ଟରଟେନିଂ ହେବେ, କିଛି ଶିଖି ବି ପାରବେ, କିଛି ଜାଣି ବି ପାରବେ, ଆଉ ମୋତେ କମେଣ୍ଟ ଦ୍ୱାରା କିଛି ଜଣେଇ ବି ପାରବେ। ତ ଚାଲୁନ୍, ଆଜିର ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଖାମା ବାଟେ।
ପୁଷ୍ପେଶ୍ୱରୀ ମନ୍ଦିର, ପୁଷ୍ପେଶ୍ୱରୀ ମନ୍ଦିର।
ଦେଖିକରି ଭାଇ। ଆସିଲା ନା ଲିଙ୍ଗରାଜ ମନ୍ଦିର ଦିଶୁଛି, ଦେଖୁଛୁ କେନ୍ତାନୁ? ତ ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଆଉ ଆମେ ଅଟୋରୁ ଉଠିଲୁ, ଆଉ ତାପରେ ଏଇଟା ଲିଙ୍ଗରାଜ ମନ୍ଦିର ଦର୍ଶନ କରବାର୍ ଲାଗି ଚାଲି ଚାଲିକିରି ଏବେ ଯାଉଛୁ ଏଇଟା ମନ୍ଦିର ସାମ୍ନାକେ। ଆଉ ମନ୍ଦିର ସାମ୍ନାରେ ତାପରେ ବହୁତ ଦୋକାନ ବଜାର ଅଛି ଆଉ ବହୁତ ବଢ଼ିଆ ଭିଉ ଆସୁଥିଲା। ତ ଏଇଟା ଟିକେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିନେଇଛି। ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିଉଟା, ଆଉ ବହୁତ ବହୁତ ସୁନ୍ଦର ଲାଗୁଥିଲା ପୁରା। ଆଉ ତା ସାଙ୍ଗେ ଆମେ ବାହାରେ ହେନା ଭଗବାନଙ୍କ ଲାଗି ପ୍ରସାଦ ବି ଘିନୁ। ବହୁତ ସାରା ଦୋକାନ ବଜାର ବସିଛି, ଆଉ ତାର ସାଙ୍ଗେ ସାମ୍ନାରେ ବହୁତ ବଢ଼ିଆ ପାର୍କ, ତାର ସାଙ୍ଗେ ବହୁତ ବଢ଼ିଆ ଗୋଟେ ୱାଟର ପୁଲ୍, ବହୁତ ବଢ଼ିଆ ଜିନିଷ ମାନେ ଅଛି। ତ ଯାହା କିଛି ବି ହେବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆମେ ତ ଚାଲି ଚାଲି ଯାଉଥିଲୁ ବି କି ଖରା ବରଂ ହଉଥିଲା, ବାକି କି ବିଲକୁଲ ବି ଜଣା ନି ପଡ଼ୁଥାଏ କି ଖରା ହଉଛି ବୋଲି, ମାନେ ଏତେ ସୁନ୍ଦର ଲାଗୁଥିଲା ଜାଗାଟା ଯେ। ଆମେ ଫାଷ୍ଟ ତ ଏଟା ଉଠିଲୁ ଅଟୋରୁ, ତାପରେ ଚାଲି ଚାଲିକିରି ଆସିଲୁ, ଆଉ ତାପରେ ସାଙ୍ଗେ ସାଙ୍ଗେ ଆମକୁ ପ୍ରସାଦ ଦିନେ କିଣିକିରି ଆଉ ଯାଇକିରି ଭଗବାନଙ୍କୁ ଦର୍ଶନ କରି ଆସିଲୁ। ଆଉ ଭଗବାନ ମନ୍ଦିର ଭିତରକେ ଆକ୍ଚୁଆଲି ଏଇନ ମୋବାଇଲକେ ଏଲାଉ ନାଇଁନ, ତ ମନ୍ଦିର ଭିତରକେ ବିଲକୁଲ ବି ମୋବାଇଲ ଏଲାଉ ନି କରବାର୍। ଆଉ ବାଟ ପୋଲିସ ମାନେ ସବୁ ଚେକିଂ ପତି ବି କରୁଛନ୍। ଆଉ ତା ସାଙ୍ଗେ ବହୁତ ବଢ଼ିଆ ସୁବିଧା ଅଛି, ବାକି ଭିତରକେ ଗଲେ ବହୁତ ବଢ଼ିଆ ମହାପ୍ରଭୁ ଦର୍ଶନ ବି କରି ହଉଛି।
ନାରିଅଲ ଦିଆହେଇଛି, ଫୁଲ ଦିଆହେଇଛି, ଦୁଧ ଦିଆହେଇଛି, କେଲା ଦିଆହେଇଛି, ନାଗେଶ୍ୱର ଦିଆହେଇଛି, ସବୁ ଲାଗେ ନା କଣ ଗୋଟେ ସବୁ ଦିଆହେଇଛି, ଯାହା ଲାଗେ ବାବାଙ୍କ ପାଖେ ସବୁ ଲାଗେ। ଏଇଠି ରଖୁନ, ଏଇଠି ରଖ, ହାତ
ତ ଆମେ ଏଇଟା ଦେଖୁନ୍, ଏନେ ଘିନସୁଁ ଫୁଲ, ଧୂପ, ନଡ଼ିଆ, ଯାହା କିଛି ଭଗବାନଙ୍କ ଲାଗି କିଣିବାର କଥା ଏଟା କିଣିକରି ତାପରେ ଆମେ ଯାଏସୁଁ ମନ୍ଦିର ଭିତରକେ। ଆଉ ଭଗବାନଙ୍କୁ ଦର୍ଶନ କରିକିରି ଆସିଲା ପରେ ତାପରେ ମୁଇଁ ଏତକନ୍ ସବୁଆଡ଼େ ଆପଣମାନଙ୍କୁ ଭିଉ ଦେଖାମି। ଆଉ ବହୁତ ବଢ଼ିଆ ବଢ଼ିଆ ଜାଗା ମାନେ ଅଛି, ଯେନେକି ବହୁତ ସୁନ୍ଦର ଫଟୋ ମାନେ ହେଲୁ, ରିଲ୍ସ ବନାଲୁ, ଭିଡ଼ିଓ ବନାଲୁ, ବହୁତ ହି ବଢ଼ିଆ ଲାଗଲା। ତ କାଣା କାଣା ଆମେ ଏନ୍ଜୟ କରିଛୁ, କେନ୍ କେନ୍ ଆଡ଼େ ବୁଲିଛୁ, ଆପଣମାନେ ବି ଭିଡ଼ିଓ ଏନ୍ଜୟ କରୁନ୍।
ନାଗେଶ୍ୱର ବେଲେ ପୁରା ଲିଙ୍ଗ ଭଳିଆ ହେଇଛି ନି, କେତେ ସୁନ୍ଦର ଦିଶୁଛି ଫୁଲଟା ଦେଖ। ଏଇଟା ସେ ଲିଙ୍ଗେଶ୍ୱର।
ଭିତରେ ଲିଙ୍ଗ ମିତାନ ହେଇଛି।
ତାପରେ ସେଇଟା ଶିବଙ୍କର ଯେନ୍ ବଡ଼ ବଢିଆ ଫୁଲ ଯେନ୍ କାଁ ଫୁଲ ଅରଖ, ତାପରେ ଦୁଦୁରା, ଏଇଟା ଦୁଦୁରା ବୋଧେ।
ଫଟୋ ଉଠୁଛି।
ମହାନି ପୁଷରେ ପାଦ ତ ଗରମ ଲାଗିଯାଉଛି।
ଫାଇନାଲି ଫ୍ରେଣ୍ଡ, ଆମେ ଲିଙ୍ଗରାଜ ମନ୍ଦିର ଦର୍ଶନ କରିଦେଲୁ ଲିଙ୍ଗରାଜ ବାବାଙ୍କର। ଆଉ ଫାଇନାଲି ଏବେ ଯିମା ଅଲଗା କେନ୍, ଫାଇନାଲି ଅଲଗା କେନ୍ ଜାଗା ଗୋଟେ ଯିମା। ଆକ୍ଚୁଆଲି ବହୁତ ଗରମ, ବହୁତ ଖରା, ଆମେ ପୁରା ଚପଲ ପାଲଟିକିରି ଏଇଟା ଆସିଥିଲୁ। ତ ଏବେ ଯିମୁ।
ଦେଖିବୁ ଯାହା ହେଲା କଳି କଲା ମୋ ସାଙ୍ଗରେ।
ଆକ୍ଚୁଆଲି ଫ୍ରେଣ୍ଡ, ଏତେବେଲକେ ଏଇଟା ପୂଜା ସାରିକି ଯେତେବେଳେ ଫିରୁଥିଲୁ, ରୋଡ଼ ପୁରା ଏତେ ଗରମ ଥିଲା। ମାନେ ମଙ୍ଗଳବାର ବେଲକେ ଯେନ୍ ମା ମଙ୍ଗଳାଙ୍କର ପୂଜା କଲେ ଯେନ୍ ଆମେ ଫିଲ୍ମମାନଙ୍କୁ ଦେଖିଥିଲୁ, ନିଆଁ ଅଙ୍ଗୁରାରେ ଯେନ୍ ଚାଲବାର୍ ପଡ଼୍ସି, ମାନେ ସେ ଦୃଶ୍ୟ ଯେନ୍ ଦେଖାସନ୍, ସେହି ଫିଲିଙ୍ଗସଟା ତାମାନେ ଆମେ ଇନେ ପାଇଗଲୁ। କାଁ ହେଲେ ରୋଡ଼ ପୁରା ବହୁତ ଗରମ ଥିଲା। ଆଉ ଆମେ ଯେନ୍ ଫୁଲ୍ ଧୂପ ଯେନ୍ ଆମେ ଭଗବାନଙ୍କ ଲାଗି ପ୍ରସାଦ କିଣିଥିଲୁ, ସେଇ ଜାଗାରେ ଆମର ମାନେ ଚପଲ ମାନେ ସମସ୍ତେ ପାଲଟି ଦେଇଥିଲୁ, ମାନେ ରଖି କରିଥିଲୁ। ତ ସେନୁ ବନେ ଦୂର ପଡ଼ୁଥିଲା ମନ୍ଦିରରୁ ସେ ଫୁଲ ଦୋକାନ ତକ୍। ତ ପୁରା ଏତେ ଗରମ, ମାନେ ଅସହ୍ୟ ଗରମ। ସେ ଗରମ ମୁଇଁ ମାନେ ସେ ତାତିଟା ଯେନ୍ ଅନୁଭବ ଆମେ କରିଛୁ, ସେଟା ଇନେ ଫିଲିଙ୍ଗସ୍ ମୁଇଁ ସେୟାର କରି ନି ପାରେ, ବାକି ମୁଁ କହିଦଉଛେଁ। ଆଉ ମାନେ ପୁରା ନିଆଁ ଅଙ୍ଗଳାରେ ଚାଲିଲା ଭଳିଆ ଲାଗୁଥିଲା। ତ ଆପଣମାନେ ଭାବି ପାରୁଥିବେ କେନ୍ତା ଗରମ ଯେ। ଆଉ ମୁଇଁ ତ ପୁରା ହେନ୍ତା ଫିଲିଙ୍ଗସ୍ ଲାଗଲା କି ମାନେ ରୋଡ଼ରେ ପୁରା ଖାଲି ନିଆଁ ଅଙ୍ଗରା ସବୁ ଅଛି ଆର୍ ଆମେ ଦୌଡ଼ୁଛୁ। ତ ଭଗବାନ ଆମକୁ ବହୁତ ପରୀକ୍ଷା କଲେ ଭଳିଆ ଲାଗଲା। ଗଲାବେଳେ ତ ବହୁତ କମ୍ କମ୍ ଗରମ ଥିଲା, ବାକି ଯେତେବେଳେ ଆମେ ରିଟର୍ଣ୍ଣ କଲୁ ଭଗବାନଙ୍କୁ ଦର୍ଶନ କରିକି, ସେତେବେଳେ ବହୁତ ତାତି ଯାଇଥିଲା ପୁରା ରୋଡ଼। ଆଉ ରୋଡ଼ ଉପରେ ଦୌଡ଼ି ଦୌଡ଼ି ହେଟା ଆମେ ସମସ୍ତେ ଯେତେ ଆସିଲୁ। ତ ଫାଇନାଲି ପୂଜା ତ ସରିଗଲା। ତାପରେ ଆମେ ଚପଲ ଯେନ୍ ରଖିଥିଲୁ, ମାନେ ଫୁଲ ଦୋକାନରୁ ଚପଲ ମାରିଲୁ। ତାପରେ ଏଇଟା ସିଧା ଦୌଡ଼ିଲୁ ଆମେ ପଇଡ଼ ପାଣି ପିଇ। କାରଣ ବୋଇଲେ ଏତେ ଗରମରେ ଆମର ହାଲତ ମାନେ ସମସ୍ତଙ୍କର ଖରାପ ହେଇ ବସିଥିଲା ସେ ତାତିର ମାଡ଼କେ। ଆଉ ପାଦ ମାନେ ସବୁ ପୁରା ଲାଲ ଲାଲ ହେଇଯାଇଥିଲା। ତ ଥଣ୍ଡା ପାଣିରେ ଗୋଡ଼ ଧୋଇଲୁ। ଆଉ ତାପରେ ଏତକନ୍ ଆମେ ଏଇଟା ଥଣ୍ଡା ପାଣି ପିଉଛୁ, ମାନେ ପଇଡ଼ ପାଣି ପିଉଛୁ, ଥଣ୍ଡା ପାଣି, ଦହିବରା, ଯେ ଯେନ୍ତା ଖାଇବା ପିଇବାର କଥା, ଏନେ ନାସ୍ତା ପାଣି ସବୁ କିଛି ଆମେ ତାପରେ କରିଦେଉଛୁ। ତାପରେ ଫିର୍ ବୁଲି ବାହାରୁଛୁ। ତ କେନ୍ ଆଡ଼େ ବୁଲୁଛୁ, କେନ୍ କେନ୍ ଜାଗା ଦେଖୁଛୁ, କାଣା ଚାଲିଛି, ଆଉ ଏନା ଭିଉ କେନ୍ତା ଅଛି, ସବୁ କିଛି ଆମେ ଯାହା ଏନ୍ଜୟ କରୁଛୁ, ସବୁ କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ବି ସେୟାର କରୁଛେ।
ସୀମା ଗୋଟେ ଟିକେ ମତେ ବି କଲାନ ଯେନ୍ତା ଗୋଟେ
ତ ଟିକେ ବି ମିସ୍ ନି କରିକିରି ଆପଣମାନେ ବି ସବୁ ଭିଡ଼ିଓକେ ଏନ୍ଜୟ କରୁନ୍।
ବଡ଼ଟା ବଡ଼ 20 ଲୋକ।
କଥା ପଇଡ଼ ଥଣ୍ଡା ପାଣି ପିଇଲା ଦେଖୁଛନ୍ତି।
ଏଟା ଏଇଟା ଗୁଡ଼ର, ଚିନିର।
ହଁ। ହଁ, ସେଇଟା ଚିନିର କଲ୍ ଦିଆଯାଇଛି। ଏଇଟା ଚିନି, ଏଇଟା ବି ଚିନିର, ଏଇଟା ଦେଖନ୍ତୁ, ଏଇଟା।
ଓହୋ, ଏଇଟା କୋଉଥିର? ଏଇଟା ଗୁଡ଼ର।
ଏଇଟା ଜୁଆଣି ଫୁଆଣି ପଡ଼ିଛି, ଏଇଟା ଗୋଲମରିଚ।
ଓହୋ, ଏଇ ରାଶି ଲଡ଼ୁ କେତେ ପଇସା ପ୍ୟାକେଟ୍?
20 ଟଙ୍କା।
20। 50 ଟଙ୍କାରେ ତିନି ପ୍ୟାକେଟ୍ ହବନି?
ଟଙ୍କାଟେ କମ୍ ହବ।
ସେମିତି କ'ଣ ଦବା କଥା ନା, ତିନି ପ୍ୟାକେଟ୍ 50 ଟଙ୍କା।
ଦିଟା ନେ।
ଦେଖ କେନ୍ତା ଜାଗା ଯେ, ଦେଖ କେତେ ସୁନ୍ଦର ଲାଗୁଛି। ସବୁଆଡ଼େ ପାହାଡ଼ ପଡ଼ିছে, ମାନେ ପାଣି ଅଛି ମଝିରେ ବି। କାଣା ଅଛି ରେ ବାବୁ, ଲୋକ ଯାଇକିରି ଗାଧଉଛନ୍ କାଣା ମଝିରେ ବି।
ଏ ଚାରେ ଗୋଟେ ଆଡ଼େ ଠିଆ ହଉଥିଲ।
ମନ୍ଦିରର ଡିଜାଇନ ବି। ହଁ, ଏଇନା ଠିଆ ହଉଛି।
ଚାରେ ଗୋଟେ ଆଡ଼େ ଠିଆ ହଉଥିଲ।
ଷ୍ଟାର୍ଟ କରିଦେ ପୁରା ପରିବାର। ହାଇ କର। ହାଇ। ଚାଲ ଚାଲ।
ତ ଏବେ ଏଇଟା ଦେଖିପାରୁଥିବେ ଫ୍ରେଣ୍ଡ, ଆଉ ଆମେ ପୁରା ଶାନ୍ତିରେ ଏଇନା ବୁଲୁଛୁ ଟିକେ। ଆଉ ସାମ୍ନାରେ ଏଇଟା ମନ୍ଦିର ସାମ୍ନାରେ ପୁରା ବହୁତ ସୁନ୍ଦର ଡେକୋରେଟ୍ କରିଛନ୍, ମାନେ ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ ଭିଉଟା ବହୁତ ବଢ଼ିଆ ପାର୍କ ଟାଇପ୍ର ଅଛି। ଆଉ ଆମେ ଏଇନା ବହୁତ ସାରା ରିଲ୍ସ ବନେଇଛୁ, ବହୁତ ସାରା ଭିଡ଼ିଓସ୍ ବନେଇଛୁ, ଆଉ ତାପରେ ଏଇନା ବହୁତ ସାରା ଫଟୋ ପିକ୍ ମାନେ ବି ନେଇଛୁ, ଆଉ ବହୁତ ବଢ଼ିଆ ଏନ୍ଜୟ କଲୁ ଏଇ ଜାଗା ନା।
ଚାଲ ଚାଲ।
କାହିଁ ବୋଲେ ଆମେ ପୁରା ମହାପ୍ରଭୁ ଦର୍ଶନ ସାରିଲୁ, ଯେନ୍ତାକି ନାସ୍ତା ପାଣି ବି ଯିଏ ଯାହା କରବାର କଥା ପେଟ ପୁର୍ନୁ ପୁର୍ନୁ ଖାନା ପିନା ସାରିଦେଲୁ।
ସୋ ଗଛ ମାନେ ଏଟା ପାର୍କ ବନିଛି ସବୁ। ତାନୁ ବସିଛି ବିଚାରି ସେ ଶାନ୍ତି ଆଇମା।
ତାପରେ ଏଇଟା ଆମେ ସମଲୁ ଭିତରକେ, ମାନେ ପାର୍କ ଭିତରକେ। ଆଉ ତାରପରେ ଏତକନ୍ ଆମେ ଏଇଟା ବୁଲାବୁଲି ଏନ୍ଜୟ କରୁଛୁ।
କଟୁଛି।
ତ ବହୁତ ବଢ଼ିଆ ଲାଗଲା ଏଇ ଜାଗା, ମସ୍ତ ଜାଗାଟେ। ଆପଣମାନେ ବି ଯେବେ ଆସିବେ ବହୁତ ବଢ଼ିଆ ଏନ୍ଜୟ କରିପାରିବେ। ତ ଆପଣମାନେ ଭିଡ଼ିଓରେ ଏବେ ଏନ୍ଜୟ କରୁନ୍, ଯେବେ ବି ଆସିଲେ ଏନ୍ତା ଫଟୋ ଭିଡ଼ିଓ ଉଠେଇକିରି ଆପଣମାନେ ବି ଏନ୍ଜୟ କରିବେ ଏଇ ଜାଗାରେ। ଆଉ ଗୋଟେ କଥା, ଏଇନା ଆମେ ବି ଦେଖିଲୁ କି ଏଇନା ବହୁତ ବଢ଼ିଆ ମାନେ ଫଟୋ ସୁଟ୍ ମାନେ ବି କରି ଆସୁଛନ୍, ମାନେ ଲାଇକ୍ ଜାଗାଟା ମାନେ ଫଟୋ ସୁଟ୍ ହେବାର ଲାଇକ୍ ବି ବହୁତ ବଢ଼ିଆ ଭ୍ୟୁ ମାନେ ଆସୁଛି।
ବଡ଼ା କେ ଗୋଟେ।
ତ ସମସ୍ତେ ପ୍ରାୟ ଲୋକ ମୁଇଁ ଦେଖିଲି ଇନକେ ଫଟୋ ସୁଟ୍ ମାନେ ବି କରି ଆସୁଛନ୍, ଆଉ ବହୁତ ବଢ଼ିଆ ଲାଗଲା। ଫଟୋ ସୁଟ୍ ମାନେ ବି ଟିକେ ଦେଖିଲୁ, ହଉଥିଲେ ଫଟୋ ସୁଟ୍ ମାନେ ଯେ। ଆଉ ଦେଖିପାରୁଥିବେ ସେପଟେ ଦେଖାଯାଉଛନ୍ ବି, ଆଉ ଏଇନା ଫଟୋ ସୁଟ୍ଟା କରୁଥିଲେ, ଆଉ ଆମେ ମାନେ ବି ମାନେ କ୍ୟାମେରା ଧରିକିରି ଆମର ଭିଡ଼ିଓ ମାନେ ଫଟୋ ସୁଟ୍ କରୁଥିଲୁ।
ବସମା ଟିକେ ଶାନ୍ତିରେ, ବହୁତ ଗରମ ଖରାରେ ବୁଲୁନ।
ତ ଏଇନା ଫଟୋ ମାନେ ହେବା ଲାଗି ମସ୍ତ ଜାଗା ଅଛି, ପରଫେକ୍ଟ ଜାଗା। ତ ମନ୍ଦିର ବି ଦିଶୁଛି, ମନ୍ଦିରର ଭ୍ୟୁ ତାର ସାଙ୍ଗେ ପାର୍କ ପୁରା ମସ୍ତ ଏନ୍ଜୟ କଲୁ। ତ ଆପଣମାନଙ୍କୁ କେନ୍ତା ଲାଗଲା ଲିଙ୍ଗରାଜ ମନ୍ଦିରର ଭ୍ୟୁ ଆଉ ଲିଙ୍ଗରାଜ ମନ୍ଦିର ତ ଦେଖାନୁ। ଆଉ ଭିତରକେ ତ ମୋବାଇଲ ଏଲାଉ ନିନ, ଭଗବାନଙ୍କୁ ଦର୍ଶନ କରି ନି ପାରି। ବାକି ଭ୍ୟୁ ଆଉ ମନ୍ଦିର ତ ଆପଣମାନେ ସାମ୍ନାରୁ ଦର୍ଶନ କଲେ। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ସବୁକିଛି ଆଜିର ଭିଡ଼ିଓ ନିହାତି କମେଣ୍ଟ କରିକି ଜଣାବେ। ତ ଆଜିର ବ୍ଲଗ୍ଟାକେ ଏଇନାକା ଏଣ୍ଡ କରୁଛେ, ଆଉ ତାପରେ କାଣା ହେବା କାଣା ଆମେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଭୁବନେଶ୍ୱରରେ ତ ଆମେ ଅଛୁ ବର୍ତ୍ତମାନ, ତ ଆଗକେ ଆମେ କେନ୍ ଜାଗାକେ ବୁଲି ଯାଉଛୁ, ଆଉ କେନ୍ କେନ୍ ଖାନା ପିନାର ସୁବିଧା ଅଛି, କେନ୍ କେନ୍ ଖାଇ ଯାଉଛୁ, ଲଞ୍ଚ କେନ କଲୁ, ଆଉ କାଣା କାଣା କରିଛୁ, ସବୁ କିଛି ଯାହା କିଛି ହେବା ମୁଇଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଭିଡ଼ିଓ ନି ଦେଖିଲେ ବିଲକୁଲ ବି ଜାଣି ନି ପାରନ୍, ସେଥିର୍ ଲାଗି ବିଲକୁଲ ବି ଗୋଟେ ଭିଡ଼ିଓ ବି ମିସ୍ ନି କରୁନ୍। ଆମେ କେନ୍ କେନ୍ ଆଡ଼େ ବୁଲି ଯାଉଛୁ, କାହିଁ ଯାଉଛୁ, କାଣା ଖାଉଛୁ, ଯାହା କିଛି ରହେବା ଅପଡ଼େଟ୍ ମୁଇଁ ଆପଣମାନଙ୍କୁ ଦେଇତେଲ୍ ଯିମି। ତ ଆପଣମାନେ ପ୍ରତ୍ୟେକ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯାହା କିଛି ଚାଲବା ସବୁ କିଛି ଜାଣିପାରିବେ। ଆଉ ଏଇଟା ତ ଆମେ ସ୍ପେଶାଲି ଆଇଛୁ ଆମର ମ୍ୟାରେଜ୍ ଆନିଭର୍ସରୀର ଲାଗି। ତ ମ୍ୟାରେଜ୍ ଆନିଭର୍ସରୀରେ କେନ୍ ଆଡ଼େ ପ୍ରୋଗ୍ରାମ୍ କରୁଛୁଁ, କେନ୍କେ ଯାଉଛୁଁ, କାଣା ବି ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓ ଏନ୍ଜୟ କରୁନ୍।
ନା ହଉଛି ଆଇସ୍କ୍ରିମ ପାର୍ଟି। ଆଇସ୍କ୍ରିମ ଖାଇବା ପିଲେ?
ମୁଇଁ ନି ଖାମି, ଦେଖମି।
ଦେଖବୁ।
ଇ ଦେଖ, ଅଧା ସାରି ସାରିଲାନ, ଦେଖୁଛି।
ମୁଁ ବି ଧରିଦେ ମୋରଟା।
ଟିକେ ଦେମା, ଟିକେ ଦେମା, ଖାଇଛ।
ଦେଖିଛି।
ଏ ପକା ନେଇ ନା।
ଆଇସ୍କ୍ରିମ୍
ଚାଟି ଦେଲେ।
ହେନ୍ତା ନେଇ ଖାଇତ କେତେ କାଟ। କେନ୍ତା ଅଛି? ଟେଷ୍ଟି, ମସ୍ତ। ସେଟା ତ ପୁରା ପରିବାର ଏକା ସାଙ୍ଗେ ଆଉ ଟିକେ ଟେଷ୍ଟ ବଢ଼ିଯାଇଛି ନି?
ଲୁଣା ବଢି
ହୁଁ, ବନ୍ଦ କରିଦେ। ସବୁ ଏରୋପ୍ଲେନ୍ ମାନେ ମସ୍ତ ଦିଶୁଛି।
କେତେବେଲେ ଯେ ଦେଖାବାର୍ ନି ବି ମତେ କହି।
ଆମେ ହଁ।
ଏଇ ଗୋଟେ
ବାଛି କରି ଆନ ବାବୁ ଭଲଟା ଗୁଟେ।
ନାନୀ ମାନେ ଠିଆ ହେଇଛନ୍ ସେନା, ଦେମା ଚାଲ। ମୁଇଁ ଲୁକେଇ ବର୍ଥଡେ ଗିଫ୍ଟ।
ବର୍ଥଡେ ଗିଫ୍ଟ ତ। ଚାଲ।
ଚାଲ ଦିହି ଦେମା, ଦିହି ଲୁକ।
ଚାଲ। କାଁ କରୁଛନ୍ ଗାଇ ଦୁହି ଲୋକ?
ମୋବାଇଲ ତାପରେ ଗରମ ତ ଆମେ ପାର୍ଟି କରୁନ କାହିଁ ହେଇଥିଲ
ତମର ଲାଗି ଜିନିଷଟା ଆଣି ଦେଇଛୁ।
ମୁଁ
କାଣା?
କାଣା କହ ତ? ରାମାୟଣୀ ଆର୍ ମୋର୍ ତରଫରୁ ଦୁଇ ଲୋକ ତରଫରୁ।
ବସି କରିଦେ ଭାଇ, ଭାଇ ବସି କରିଦେ, ଭାଇ ବସି କରିଦେ।
ନାଇଁ, ହ୍ୟାପି ବର୍ଥଡେ ନାନୀ।
ଦୁଇ ଲୋକ ରାନାନୀ ମୋର ତରଫରୁ ହେଲା।
Thank you ରାନୁମଣି, ବହୁତ ବଢ଼ିଆ, ବଢ଼ିଆ ବାସ୍ନା ହଉଛି ମସ୍ତ। Thank you, ବହୁତ
ଭଲ ଲାଗିଲା।
ଆଉ ଗୋଟେ କାଁ
ବହୁତ ଖୁସି, ବଢ଼ିଆ ଲାଗଲା, ବଢ଼ିଆ ଗିଫ୍ଟ ପାଇଗଲି। ତ ଦେଇ ମତେ ନି ଦେବା ରହ ରହ, ମୋର ଭାଇ ଚାଲି ନେବ। ଆମେ ବାକି ଖରାରେ କେତେ ରାଗ ହେଇଯାଇଥିଲି, ତମେ ନି ଦେଇଥିଲା ଆର୍ ରାଗ ହେଇଯାଇଥିଲି। ଶାନ୍ତି ହେଇଗଲି ଖରା କରିଦେଇଛ।
ଚାଲ ଚାଲ, ଯାଅ, ବହୁତ କରା ହେଲାନ।
ଆରେ କାଇଁ ଗଲେ ରେ, କାଇଁ ଗଲେ ରେ ବୋଲଛୁ, କାଇଁ ଗଲ, କାଇଁ ଗଲ
କ୍ୱାର୍ଟର କେ ଯିମା, ଯାଉ କ୍ୱାର୍ଟର କେ।
ଆମେ ଏଟା ଗେନୁଥିଲୁ ତମକୁ ସରପ୍ରାଇଜ ଦବା।
ବୋଲଛୁ, କାଇଁ ଗଲେ ରେ ବୋଲୁଛେ। ଆସ ଆସ, ତୋର ଜୋଇଁ ଆଗକେ ଗଲେ ନା, ଆମେ ଡାକୁଛୁ।
ଭଲ ଲାଗୁଛି ରୋଷ୍ଟ ନା? ପସନ୍ଦ ତ ରୋଜ।
ବଢ଼ିଆ, ବହୁତ ପସନ୍ଦ, ବହୁତ ପସନ୍ଦ, ବହୁତ ପସନ୍ଦ।
ଲିଙ୍ଗରାଜ ଘର ନାଇଁ।
ନାଇଁ ସେମିତି କାଁ।
ଏଇଟା ହଉଛି ତାରିଣୀ ମନ୍ଦିର।
ଚିତ୍ର ତାରିଣୀ, ଚିତ୍ରକାରିଣୀ ମନ୍ଦିର, ତାରିଣୀ ନୁହେଁ, ଚିତ୍ରକାରିଣୀ ମନ୍ଦିର ଏଇଟା।
ନାଇଁ।
ଦେଖ, ସେ ଆଡ଼େ ମନ୍ଦିର ଅଛି, ଇଆଡ଼େ ବି ଅଛି, ସବୁଆଡ଼େ ବି ଟିକେ ଦେଖାଇ ଆମ ଫ୍ରେଣ୍ଡ ମାନଙ୍କୁ।
ହୁଁ।
ବହୁତ ବଢ଼ିଆ ପାର୍କ ହେଇଛେ, ଭିତର ଆଡ଼େ, ସାଇଡ୍ ଆଡ଼େ, ସବୁଆଡ଼େ।
ତ ଆମେ ଦୁଇ ତିନି ଜାଗା ଫେନ୍ ବି ବୁଲି ଗଲୁ। ବୁଲାବୁଲି ସରିଲାକେ ତାପରେ ଲଞ୍ଚ ଟାଇମ୍ ହେଲାକେ ଏଇଟା ଆମେ ଆସିଲେ ଢାବା ବୋଲି ଗୋଟେ ଢାବାଟେ ଅଛି, ଯେନ୍ଟାକି ମାଛ, ଅଣ୍ଡା, ଚିକେନ୍ ଯେକୌଣସି ଜିନିଷ ନହେଲେ ବି ଏଇନା ବହୁତ ଆରାମସେ ମିଳିଯାଉଛି ଆଉ ବହୁତ ବଢ଼ିଆ ଭଲ ପ୍ରାଇସ୍ ବି ଥିଲା।
ଚଲ ମାନେ।
ତ ଏଇନା ଆମେ ଲଞ୍ଚ କଲୁ।
ଖାଇବା ଷ୍ଟାର୍ଟ କରିଦେଲାନ। ସାଧା ନାଇଁ, ମାଛର ଗୋଟେ, ହଁ ମାଛର। ବାବୁକେ ଶାଗ ଟିକେ ଦେଇ ଦଉଛନ୍ ତାର ଜୋଇଁ। କେନ୍ତା ଅଛି ଟେଷ୍ଟ, ଭଲ ଅଛି କି ନି? ହଁ, ଇଏ ତ ଷ୍ଟାର୍ଟ ନି କରବାର ତାହେଲେ ଜୀବନ ଷ୍ଟାର୍ଟ କଲେ ନା। କେନ୍ତା ଅଛି ଜୀବନ? ବାବୁ ଖାଉଛେ ମାଛ, ରାନୁର ବି ମାଛ ନି। ରାନୁ, କେନ୍ତା ଅଛି ଖାଇକିରି କହ। ମୋରଟା ଆସୁଛେ, ମିଲ୍ସ ଆସବାନି ତାହେଲେ ମେଲା ଅଛି। ଆଉ ସାର୍ ଖାଉଛନ୍ ସାଧା, ତାଙ୍କର ମାଛ ନାହିଁ, ସବୁ ଭେଜ୍। ଭଲ ଲାଗୁଛି? ଯାଉ, ଭଲ ହୋଟେଲ ଗୋଟେ ପାଇଲା ତାହେଲେ ନି କେଁ? ପଇସା ଦେଲେ ବି ନି ଖରାପ ଲାଗେ ଯଦି ଭଲ ଖାନା ମିଳିଲା। ସେଥର ସୋର କରୁଛୁ କେନ୍ତା ଜାଗାନେ ପଡ଼ନା ଯେ ଖାନା ଯେ। ରୋହି ମାଛ ବୋଇଲେ ତ କଣ୍ଟା ଅଛି, ଦେଖିକିରି ଖା। ଟେଷ୍ଟ ଅଛି ତ ଖ। ଆମର ବାବୁର ତ ଖାଇବା ଷ୍ଟାଇଲ ମାନବାର ପଡ଼ବା, ତାର ଟୁଣା ଟୁଣା ଲଟପଟେଇ ଦେଲାନ ବିଚରା। ଖା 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 ଭାଇ, ଭୋକ କଲା ବେଲା ଆର୍ କାଇଁ ଚିନ୍ତା ଖାଉନ। କେନା ସବୁଥିରୁ ବେଟର ଅଛି, ବେଷ୍ଟ ଅଛି? ଭେଣ୍ଡି ଦେଇଛନ୍, ଆଲୁ ଭଜା ଟିକେ ଦେଇଛନ୍, ଭେଣ୍ଡି ଭଜା ନି
ଆଲୁ
ମିକ୍ସ ଅଛି କେଁ ମାଛ ବେସର। ଏବେ ଗରମା ଗରମ ଭାତ ମନକେ ପଲେଇ ଆସିছে।
ତୋର ଭାଗ୍ୟ।
ମୋର୍ ଭାଗ୍ୟର ଶାଗ, ମୁଇଁ ଶାଗ ଖାଇছি ନା, ଆଲୁ ଖାଏନି ଜାନିକିରି ମନକେ ପହଞ୍ଚି ଆସିଲା ଯାଅ। ତ ଫାଇନାଲି ମୋର ବି ମାଛ ଆସିଯାଇଛି, ଆଉ ମାଛ ତରକାରୀ, ଭାତ, ଶାଗ। ତ ମୁଇଁ ଏବେ ଖାଇବି ଆଉ ଟେଷ୍ଟ କେନ୍ତା ଅଛି କହୁଛେ। ମୁଇଁ ଗରମା ଗରମ ଭାତ ବି ରାନୁ, ବହୁତ ଗରମ, ଭଲ ମିଳିଲା ମତେ। ୱାଓ, ବେଷ୍ଟ ଅଛି, ବେଷ୍ଟ ଅଛି, ବଢ଼ିଆ ଅଛି। ଫାଇନାଲି ଆମର ସମସ୍ତଙ୍କର ଥାଲି ଖାଲି। ଏବେ ଆମର ଖାନା ସରିଗଲାନ, ବାକି ଆମର ବାବୁ ବସିଛେ ତାଲି। ଆଉ ଏବେ ଯିମା ବାହାରକେ।